ନଦୀ କୂଳରେ ଦୁଇଟି ଗଛ ଥିଲା। ଦିନେ ପ୍ରବଳ ବର୍ଷା ହେଉଥାଏ। ସେ ବର୍ଷାରେ ଗୋଟିଏ ଚଢ଼େଇ ତା ଛୁଆକୁ ଧରି ଉଡ଼ି ଉଡ଼ି ଆସୁଥିଲା, ଆଉ ସେ ଆଶ୍ରୟ ଖୋଜୁଥିଲା। ନଦୀ କୂଳରେ ଦୁଇଟି ଗଛ ଦେଖି ସେ ଆଶ୍ରୟ ନେବ ବୋଲି ଭାବିଲା, ଆଉ ସେ ନଦୀ କୂଳରେ ଥିବା ଗଛ ପାଖକୁ ଗଲା। ପ୍ରଥମ ଗଛକୁ ପଚାରିଲା, "ଗଛ ଭାଇ, ମୁଁ ତମ ଡାଳରେ ଆଶ୍ରୟ ନେଇପାରିବି?" ଗଛଟି ମନା କରିଦେଲା। ଆଉ ସେ ଦ୍ୱିତୀୟ ଗଛ ପାଖକୁ ଗଲା ଆଉ କହିଲା, "ଗଛ ଭାଇ, ମୁଁ ତମ ଡାଳରେ ଆଶ୍ରୟ ନେଇପାରିବି?" ଦ୍ୱିତୀୟ ଗଛଟି କହିଲା, "ହଉ, ଠିକ୍ ଅଛି।" ସେ ଚଢ଼େଇ ତା ଛୁଆକୁ ଧରି ଦ୍ୱିତୀୟ ଗଛରେ ଆଶ୍ରୟ ନେଲା। ଏମିତି ଧୀରେ ଧୀରେ ବର୍ଷା ବଢ଼ିବାକୁ ଲାଗିଲା। ନଦୀର ପାଣି ବଢ଼ିବା ଦ୍ୱାରା ପ୍ରଥମ ଗଛଟି ସେ ନଦୀରେ ଭାସିଗଲା। ଦ୍ୱିତୀୟ ଗଛରେ ବସିଥିବା ଚଢ଼େଇଟି ପ୍ରଥମ ଗଛକୁ ଦେଖି କହିଲା, "ଠିକ୍ ହୋଇଛି, ମୋତେ ଟିକେ ଆଶ୍ରୟ ଦେଲୁନୁ ତୋ ଡାଳରେ, ଏବେ ତୁ ଭାସିଯା, ଭଲ ହୋଇଛି।" ଏ କଥା ଶୁଣିବା ପରେ ପ୍ରଥମ ଗଛଟି କହିଲା, "ମୁଁ ଜାଣିଥିଲି ମୁଁ ଦିନେ ନା ଦିନେ ଭାସିଯିବି, କାହିଁକି ନା ମୋର ଚେର ସବୁ ଦୁର୍ବଳ ହୋଇଯାଇଛି, ମୁଁ ବୁଢ଼ା ହୋଇଯାଇଛି। ସେଥିପାଇଁ ମୋ ଡାଳରେ ତତେ ଆଶ୍ରୟ ଦେବାକୁ ଚାହୁଁନଥିଲି। ମୁଁ ତତେ ବିପଦରେ ପକାଇବାକୁ ଚାହୁଁନଥିଲି।" ଅନ୍ୟକୁ ସାହାଯ୍ୟ କରିବା ଭଲ, ହେଲେ କାହାର ଅସହାୟତା ନ ଜାଣି ତା ବିଷୟରେ କିଛି କହିବା ଭୁଲ। ଏହି କାହାଣୀଟିରୁ ଆପଣମାନେ କ'ଣ ବୁଝିଲେ, କମେଣ୍ଟରେ କୁହନ୍ତୁ ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।